ଶୀର୍ଷକ ଅନ୍ତିମ ମାସ। ବର୍ଷର ଏଇ ଅନ୍ତିମ ମାସ ସମୟର ବିସ୍ତୃତ ଚଲାପଥରେ ଏମିତି ଏକ ମୋଡ଼ଟିଏ, ଯେଉଁଠି ଲକ୍ଷ୍ୟସ୍ଥଳ ମିଳେନି, ଯାତ୍ରା ବି ସରେନି। ତଥାପି ଚାଲିବାକୁ ହୁଏ ସ୍ମୃତିର ଗଣ୍ଠିଲିକୁ କାନ୍ଧରେ ବୋହି ବୋହି। ସବୁକିଛି ନିଶ୍ଚଳ ଲାଗେ। ଫୁଲ, ଝରଣା, ପାହାଡ଼, ପ୍ରକୃତି ଆଦି ନୀରବ ମୁଦ୍ରାରେ। ଯେତେବେଳେ ସମସ୍ତ ଉତ୍ତେଜନା ଶାନ୍ତ ପଡ଼ିଯାଏ, ସେତେବେଳେ ମନରେ ବିଭ୍ରାନ୍ତମୟ ପରିସ୍ଥିତି ସୃଷ୍ଟି ହୁଏ। ବହିଯାଉଥିବା ନଦୀଟିଏ ଦେଖିଲି। ସେଥିରେ ନୀଳ ତରଳ ଜଳ ନୁହେଁ, ବରଂ ବହୁଥିଲା ସମୟ। ନଦୀ ତ ସବୁବେଳେ ବହିଯାଏ ଆଗକୁ ଆଗକୁ, କେବେ ବି ପଛକୁ ଫେରେ ନାହିଁ। ବର୍ଷର ଏଇ ଅନ୍ତିମ ମାସ ଏକ ବହିଯାଉଥିବା ନଦୀଟିଏ ପରି। ବର୍ଷର ଏଇ ଅନ୍ତିମ ମାସ ଏକ ରେଳ ଧାରଣା ଭଳି, ଯାହା ଉପରେ ଅତିକ୍ରମ କରିଯାଏ ତମାମ ବର୍ଷର ସ୍ମୃତିଭରା ରେଳଗାଡ଼ି। ବର୍ଷର ଏଇ ଅନ୍ତିମ ମାସ ବିତିଗଲା ପରେ ମୋର ଅପବିତି ଅତୀତର ସଞ୍ଚିତ କିଞ୍ଚିତ ରଙ୍ଗତକ ବି ମିଳେଇଯିବ। ବର୍ଷର ଏଇ ଅନ୍ତିମ ମାସ ବିତିଯିବା ପୂର୍ବରୁ, ଆଉ ଏକ ନୂତନ ବର୍ଷରେ ପାଦ ଥାପିବା ପୂର୍ବରୁ ସମସ୍ତ ମନୋକାମନାରେ ପୂର୍ଣ୍ଣଚ୍ଛେଦ ଟାଣିଦେବାକୁ ଇଚ୍ଛା ହୁଏ। ଆଶା, ଅଭିଳାଷା, ଜିଜ୍ଞାସା ଗୁଡ଼ିକୁ ସାଉଁଟି ଆଣି ହୃଦୟରେ ଚାପି ଦେବାକୁ ଇଚ୍ଛା ହୁଏ, ଅଥଚ ପାରେନି। ନିଜର ଶତ ଚେଷ୍ଟା ସତ୍ତ୍ୱେ ବି ବାରମ୍ବାର ହାର ମାନିବାକୁ ବାଧ୍ୟ ହୁଏ ମୁଁ ସମୟ ସାମ୍ନାରେ। ସମୟର ପଥ ଆଉ ଏକ ବର୍ଷ ଲମ୍ବା ହେବାକୁ ଯାଉଛି। ଥକି ପଡ଼ିଥିବା ପଥିକଟିଏ ମୁଁ ପଥଧାରେ ଛିଡ଼ା ହୋଇଛି ଏକୁଟିଆ। ବିସ୍ମିତ ନେତ୍ରରେ ଚାହିଁ ରହିଛି ନୂତନ ବର୍ଷର ସେଇ ଲମ୍ବା ପଥକୁ, ନିଃସ୍ୱ ହୋଇ, ନିରୁପାୟ ହୋଇ, ନିହାତି ଅସହାୟ ହୋଇ।